ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ସକାଳୁ ତ ସେଇ ଛାତ ଉପରେ ବୁଲାବୁଲି ହେଉଛି। ସକାଳୁ ଖରା ପାଗ। ଆମ ପୁଅ ଏପଟେ ଆସି ମାଙ୍କଡ଼ ଦେଖିବ ବୋଲିକା ଛାତ ଉପରେ ଠିଆ ହେଇଛି ମୋ ସାଙ୍ଗରେ। ମାଙ୍କଡ଼ କାଇଁ? ମାଙ୍କଡ଼ କାଇଁ? ମାଙ୍କଡ଼ ତ ଆମ ଝିଅ ସେପଟେ କ୍ୟାମେରା ଧରିଛି, ଆମ ପୁଅର ମୋର ଏପଟେ ବୁଲାବୁଲି କରୁଛୁ। ସକାଳ ଇଏ ତ ଭାଇ 5:30ରୁ ଉଠି ଯାଉଛି। କାଇଁ?
5:30ରୁ ନୁହଁ, 5ଟାରୁ ବି ଉଠି ଯାଉଛି।
5ଟାରୁ ବେଳେ ବେଳେ ଉଠି ଯାଉଛି। ଦିଦି କାଇଁ? ଦିଦି କାଇଁ?
ଇଦେ ଇଦେ।
ପୁଅ, କୁଆ ଯିବା? କୁଆ ଯିବା କିରେ ପୁଅ? ତ ମାକୁ କାଇଁ? ମାକୁ କାଇଁ? ମାଙ୍କଡ଼ ଇଆଡ଼େ। ଓ ଜହ୍ନମାମୁଁ ଟିକେ ଡାକିଦେବୁ। ଜହ୍ନମାମୁଁ କାଇଁ? ଜହ୍ନମାମୁଁ ଡାକିଦେବୁ। କାଇଁ ଜହ୍ନ? ଆମ ପୁଅର ଥଣ୍ଡା ହେଇଯାଇଛି ଜୋରେ। ସକାଳୁ ଉଠିକି କୁହୁଡ଼ାରେ ଯାହା ଥଣ୍ଡା ହେଇଯାଇଛି।
କାଇଁ ଉଠିବ, କାଇଁ ଥଣ୍ଡା ହବ? ଏ ଏ ଆ ଆ
ହଁ, ଝିଅ ତା ଗୋଡ଼ ପାଇଁ ତ ଭାଇ ସେ ଆଉ ସ୍କୁଲ ବି ବହୁତ ଦିନ ହେଲା ଯାଇନି। ଆ କିଏ କିରେ? ତୁ ଧରିବୁ, ତୁ ଧରିବୁ, ତୁ ଧରିବୁ। ମାକୁ କାଇଁ? ମାକୁ କାଇଁ?
ମାକୁ କାଇଁ? ମାକୁ କାଇଁ?
କି ଖୁସି!
କାଇଁ ମାକୁ?
କି ଖୁସି ହୋ!
ମାକୁ।
ତ ଆଜି ଭାଇ ସକାଳୁ ସକାଳୁ ଉଠି ହେଲାନି, ଟିକେ ଲେଟ୍କୁ ଯାଇଥିଲି ସ୍କୁଲ ଆଡ଼େ। ଟିକେ ହାଲକା ଏକ୍ସରସାଇଜ କରିକି, ଶନିବାର ଥିଲା ସେଥିପାଇଁ ସ୍କୁଲ ପଳେଇଲେ ପିଲାମାନେ। ତ 6:30 ଆସିକି ମୁଁ ଆସିଥିଲି ଏଠି। 6ଟା ଆସିକି ଯାଇଥିଲି, 6:30 ଆସିକି ଆଇଲି। ବହୁତ ଲେଟ୍ ଆସିକି ଯାଇଥିଲି। ତ ଆମ ପୁଅ ସେପଟୁ ଦେଖୁଛି ମୁଁ କେମିତି ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ କିରେ? ଆ ଆ ଆ। ତ ଏବେ ଟାଇମ୍ ହେଲାଣି 7:30। ଆଜି କିଛି କାମ ସେତେ ନାହିଁ। ତ ମୁଁ ଏବେ ଯାଉଛି ଶନିବାର ଗାଧେଇକି ବେଗା ବେଗି ଆସିବି ହେରି। ଟିକେ ଭଗବାନଙ୍କୁ ପୂଜା ଫୂଜା କରିଦେବା, ତାପରେ ଖାଇକି ଆଗକୁ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବସିକି ଖେଳୁଛି ଆମ ପୁଅ। ଖେଳୁଛୁ? ଏ ହେ, ଦିଦି କେମିତି ନାଚୁ? ଦିଦି କେମିତି ନାଚୁ ଟିକେ କହିଦେବୁ। ସାଙ୍ଗମାନେ, ମୁଁ ଖାଇକି ରେଡ଼ି ହେଇସାରିଲିଣି। ଏଣୁ ଭାଇ ଗୋଟେ 12ଟାରେ କ୍ୟାଟରିଂ ଅଛି। ମାନେ ହଠାତ୍ ଆସିଲା ଆଜି ସକାଳ 8ଟା ଆସି ଫୋନ୍ ଆସିଲା ଯେ କ୍ୟାଟରିଂ ଅଛି। ତ ଏବେ ଆମେ 12ଟା ଆସିକି କ୍ୟାଟରିଂ ବାହାରିଯିବୁ। ଟାଇମ୍ ହେଲାଣି 11:30। ଏବେ ଖାଇ ପିଇକି ପୁରା ଫୁଲ୍ ରେଡ଼ି। ତ ଆଜି ଭାଇ ବହୁତ ବଢ଼ିଆ ପାଗ ଦେଇଛି, ମାନେ ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ, ମାନେ ବହୁତ ବଢ଼ିଆ ପାଗ ଇଏ। ତ ଚାଲନ୍ତୁ, 12ଟା ଭିତରେ ରେଡ଼ି ହେଇକି ଯିବା ଆଉ ଦେଖିବା ଏଇଟା ସେଠି ଭାଇ କ'ଣ ହେଉଛି କ'ଣ ନାହିଁ। ଏଇଟା ତ ଜାଣିନି ଏଇଟା କେଉଁ ଭୋଜି ହେଉଛି, ସେଟା ସେଠିକି ଗଲା ପରେ ଜଣାପଡ଼ିବ। ଆଉ ଆମେ 7 8 7 ଜଣ ଯିବୁ, ତ ସେମାନେ ବି ଆମ ସାଙ୍ଗେ ମିଶିକି ସାହାଯ୍ୟ କରିବାକୁ କହିଥିଲେ। ତ ଚାଲନ୍ତୁ ସେଠିକି ଯିବା ଆଉ ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ, ଆଉ ରୋଷେଇ କେତେ ଆଡ଼େ ଗଲା କ'ଣ ହେଇଛି, ସେଇଟା ଗଲା ପରେ ଭାଇ ଜଣାପଡ଼ିବ। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇକି ଯିବା ଆଉ ସେଠି ପହଞ୍ଚିଲା ପରେ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। କ୍ୟାଟରିଂଟି ପୁରା ସମ୍ପୂର୍ଣ୍ଣ ଶେଷ ହୋଇଗଲା। ଆମେ ଏବେ ଘରକୁ ବାହାରିଲୁ। 1ଟାରୁ ଆସିଥିଲୁ, 4ଟା ହେଇଗଲାଣି। କ୍ୟାଟରିଂ ସାରିକି ଆସି ମୁଁ ଖେଳିବାକୁ ଆସିଥିଲି। ତ ଏବେ ଏଟା ଭଲି ଖେଳ ହେଇଗଲାଣି ଷ୍ଟାର୍ଟ। ଏପଟେ ଭାଇ ଗୋଟେ ବହୁତ ବଢ଼ିଆ ଛୋଟ ପିଲାଙ୍କ ଘରଟା ତିଆରି କରିଛି। ବହୁତ ଭାଇ ସୁନ୍ଦର ହେଇଛି ଘରଟି। ଏପଟେ ସିଡ଼ି ହେଇଛି, ଛାତ ଘର ବହୁତ ଭାଇ ଭଲ ଲାଗୁଛି। ଯେଉଁ ଛୋଟ ପିଲାଟି ଅଛି, ବଢ଼ିଆ କରିଛି। ତ ଚାଲନ୍ତୁ ଖେଳ ଦେଖିବା, ଏନ୍ଜୟ କରିବା। ଆମ ପୁଅ ଝିଅ ବସିକି ଏପଟେ ଚାହା ପିଉଛନ୍ତି। ସେ ମାଡ଼ ଗୋଡ଼ି ଚାହା ପାଇଁ। ତା ଦେ ନା ଝିଅ, ନେଇଯା। ସବୁ ଚାହା ଖାଇ ଦେଇଛି ରେ। ଓ, ତୋର ଖାଇଦେଲା। ଗୋପାଳ ତାକୁ ବାଡ଼ି ଦେଇଛି।
ବଢିଆ ଆଚ୍ଛା।
ପୁଅ ତୋର ଖାଇଦେଲା। ଗାଲ ମାରିକି ସିଝେଇ ଦେଲା ଆମ ଝିଅର।
ଦେଖିବୁ କଣ ହେଇଛି?
ଏ ଦେଖିଆ, ଇଏ ପୁରା କାନ ନାଲି ପଡ଼ିଗଲା ଏ ଜାଗାଟା।
ସତ?
ହୁଁ, ହଇରେ।
ମାମା, ମୋ କାନକୁ ବାଡ଼େଇ ଦେଲା, ମୋ କାନ ନାଲି ପଡ଼ିଗଲା।
ସେ ତାଟିଆର କ'ଣ ଅଛି କି ରେ? ସେ ତାଟିଆର କ'ଣ ଅଛି?
ଚାଟି ପକଉଛି ସେ। ବହୁତ ହାଲିଆ ଲାଗିଲାଣି ସାଙ୍ଗମାନେ। ଦିନ ତ ସିଆଡ଼େ କ୍ୟାଟରିଂ ଟିକେ ଯାଇଥିଲୁ। ଏବେ ଟାଇମ୍ ହେଲାଣି 8ଟା। ଆମ ପୁଅ ସେପଟେ ଦେଖନ୍ତୁ କେମିତି ଶୋଇକି ତା ମୋବାଇଲ ଦେଖା ଦେଖି ଚାଲିଛି। ମୋ ଅଣ୍ଟା ବି କ'ଣ ହେଇଗଲାଣି। ସେପଟେ ମୁଁ ବସି ଭାଇ ଛାତ ଉପରେ ଡଙ୍ଗା ତିଆରି କରୁଥିଲି କାର୍ତ୍ତିକେଶ୍ୱର ପୂଜା ପାଇଁ। ତ ଆଉ 5-6 ଦିନ ରହିଲା। ଆଜି ହେଇଗଲାଣି 9 ତାରିଖ, 15 ତାରିଖର ଆମର ହେବ କାର୍ତ୍ତିକେଶ୍ୱର ପୂଜା। ଆଦି ମୋବାଇଲ ଦେଖା ଚାଲିଛି, ସେ ଶୁଣିବାର ନାହିଁ, ମନ ଦେଖା ଚାଲିଛି ତାର। ଆଉ ତାର ଟିକେ ଦାଣ୍ଡ ଆଡ଼େ ବୁଲି ଆସିବା। ସନ୍ଧ୍ୟାବେଳେ ତ ବସି ଡଙ୍ଗା ତିଆରି ଚାଲିଥିଲା। ତ ଚାଲନ୍ତୁ ଟିକେ ଦାଣ୍ଡ ଆଡ଼େ ବୁଲି ଆସିବା, ମାଇଣ୍ଡ ଫ୍ରେଶ୍ କରିଦେବା। ଏବେ ଖାଇକି ଆସିକି ମୁଁ ଟିକେ ଦାଣ୍ଡ ଆଡ଼େ ବୁଲାବୁଲି କରୁଛି। ଟାଇମ୍ ଏବେ 10ଟା ହେଇଗଲାଣି। ଆଉ ଗାଁରେ ତ ସେତେ ଲୋକ କେହି ନାହାନ୍ତି, ସମସ୍ତ ଗାଡ଼ି ଫାଡ଼ି ସବୁ ଘୋଡ଼ା ଘୋଡ଼ି ହେଇଗଲାଣି। ଆମ ଗାଡ଼ି ଏପଟେ 2ଟା ଘୋଡ଼ା ହେଇଗଲାଣି। ଆଉ ବହୁତ ଭାଇ ଫାଙ୍କା ଫାଙ୍କା, କେହି କୁଆଡ଼େ ନାହାନ୍ତି। ଆଉ ଯିଏ ସବୁ ଶୋଇବାକୁ ଗଲେଣି, ରାତି 10ଟା ହେଲା ନା। କାଲି ଆମ ଗାଁର ଗୋଟେ ଦଶ ଅଛି, ଆଉ ସେଠି ତ ସେଇଥିପାଇଁ ଟେଣ୍ଟ ଫେଣ୍ଟ ହେଇଛି। ଆମ ଜଣେ ଜେଜେମା ଏବେ ଚାଲି ଯାଇଥିଲେ। ତ ଭାଇ ବହୁତ ଶୀଘ୍ର ଟାଇମ୍ ଗୁଡ଼ା ଯାଉଛି, ଜଣାପଡ଼ୁନି। ତ ଚାଲନ୍ତୁ ଏବେ ଶୋଇବାକୁ ଯିବା। ଆଉ ଘରେ ତ ଭାଇ ସମସ୍ତେ ଖାଇସାରିଲେଣି, କେବଳ ମୋ ବୋଉ ଯଦି ଖାଇନଥିବ ଖାଇଥାନ୍ତେ, ସେ ସବୁଠୁ ଭାଇ ଲାଷ୍ଟ ଖାଏ। ମାନେ ମୁଁ ଶୋଇବାକୁ ଆସିଲି ହେରି, ପ୍ରବଳ ଜୋରରେ ନିଦ ଲାଗିଲାଣି। ଆଉ ଦିନ ବେଳେ କ୍ୟାଟରିଂ ଯାଇଥିଲେ, ପୁରା ହାଲିଆ ମାଲିଆ ହେଇକି ଭଲ ଲାଗୁଛି। ତ ଚାଲନ୍ତୁ ଶୋଇବା, ଆଉ ଆଜିର ବ୍ଲଗ୍ ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ଆଉ କାଲି ତ ରବିବାର ଅଛି, ଆଉ ଗାଁରେ ବି ସେତେ କାମ ଫାମ ନାହିଁ, କେବଳ ଯାହା କାର୍ତ୍ତିକେଶ୍ୱର ପୂଜା ପାଇଁ ଭାଇ ଦାଣ୍ଡରେ ଟିକେ ସବୁ ସଫା ଚାଲିଛି। ଆଉ ତ ଚାଲନ୍ତୁ ଦେଖିବା କାଲି କ'ଣ ହେଉଛି। ଆଜିର ବ୍ଲଗ୍ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ସେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।